ମୁଁ ନିଶ୍ଚିତ ଭାବେ କହିବି, କୋରାପୁଟ ଜିଲ୍ଲା ଆଜି ଜୟପୁର ସହର ଏକ ଐତିହାସିକ ରାଲି ହେଇଛି। ନିଶ୍ଚିତ ଭାବରେ କହିବି, ଏକ ଇତିହାସ ସୃଷ୍ଟି କରିବାରେ ମଧ୍ୟ ଜୟପୁର ବିଜୁ ଜନତା ଦଳ ଆଜି କାର୍ଯ୍ୟ କରିଛି। ଆଜି 108ତମ ବିଜୁ ବାବୁଙ୍କର ଜୟନ୍ତୀ ଉପଲକ୍ଷେ ଆଜି ବିଶାଳ ରାଲି, ଜନସାଧାରଣଙ୍କର ଏକତା, ପ୍ରତିବଦ୍ଧତା, ଦଳ ପ୍ରତି ସମର୍ପଣ ଆଜି ମୁଁ ଅନୁଭବ କରୁଛି। ମୁଁ ଧନ୍ୟବାଦ ଦେବି ଆଜି ବିଜୁ ଜନତା ଦଳ ଯେଉଁ ବରିଷ୍ଠ ନେତୃମଣ୍ଡଳୀ ରମାକାନ୍ତ ରାଉଳ ଠାରୁ ଆରମ୍ଭ କରି, ଆଜି କୁନିଅଧି ଠାରୁ ଆରମ୍ଭ କରି, ଛାତ୍ର ସଭାପତି ଆଶିଷ ଠାରୁ ଆରମ୍ଭ କରି, ଆଜି ଏ କାର୍ଯ୍ୟକ୍ରମରେ ସୁଭାଷ ରାଉତଙ୍କର ଯେଉଁ ସହଯୋଗ ଆଜି ଏତେ ବିଶାଳ ରାଲି ହେଇପାରିଛି ଏବଂ ବିଜୁ ବାବୁଙ୍କ ପ୍ରତି ଏକ ଅଭୂତପୂର୍ବ ଶ୍ରଦ୍ଧାଞ୍ଜଳି ସହିତ ଏ ଦଳ ଆଜି ଜୟପୁର ସହରରେ ନିଜର ଶକ୍ତି ପ୍ରଦର୍ଶନ କରିଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ମୁଁ କହିବି, ବିଜୁ ଜନତା ଦଳର ଯେଉଁ କର୍ମକର୍ତ୍ତା ନୂଆ ଚେହେରା ଯେଉଁଟା ଚାହୁଁଛନ୍ତି, ନିଶ୍ଚିତ ଭାବରେ ତାକୁ ସାକାର ହେବ। ଓଡ଼ିଶାର ରାଜ୍ୟ ସଭାପତିଙ୍କ ନିକଟରେ ଆମର ବି ଅନୁରୋଧ ରହିବ ଯେ ଏଠାରେ ଏକ ପରିବର୍ତ୍ତନର ଯେଉଁ ସୁଅ ଆସିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜୁ ଜନତା ଦଳ ପ୍ରତି ଏଠାରେ ଲୋକଙ୍କର ଯେଉଁ ସମର୍ପଣ ଆଜି ଯେଉଁ ଅନୁଭବ କରୁଛୁ, ନିଶ୍ଚିତ ଭାବରେ ଜିତିକି ଆସିବ। ଯେଉଁମାନେ ବିଜୁ ଜନତା ଦଳ ପ୍ରତି ଯେଉଁମାନେ ପ୍ରାର୍ଥୀପତ୍ର ଦେଇଛନ୍ତି, ଦଳର ସର୍ଭେ ବି ଚାଲିଛି। ଆଜି ମୁଁ ଧନ୍ୟବାଦ ଦେବି ସମସ୍ତ ଆଶାୟୀ ଏକତ୍ରିତ ଭାବେ ଦଳକୁ କିପରି ସଂଗଠିତ କରିବା ଏବଂ କିପରି ଭାବରେ ଦଳର ଏକତାକୁ ପ୍ରଦର୍ଶନ କରିବା, ସେ କ୍ଷେତ୍ରରେ ଯେଉଁ କାର୍ଯ୍ୟ କରିଛନ୍ତି, ସମସ୍ତ ଆଶାୟୀଙ୍କୁ ମୁଁ ଧନ୍ୟବାଦ ଦେବି। ବିଜୁ ଜନତା ଦଳ ଆଜି ଶକ୍ତିଶାଳୀ ହେଇଛି ଆଜି ଏକତା ହେତୁ। ତେଣୁ ଆଜି ଜନସାଧାରଣଙ୍କର ଯେଉଁ ଏକତା ଆଜି ପ୍ରଦର୍ଶନ ଆମେ କରାଯାଇଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜୁ ଜନତା ଦଳ ତାର ପ୍ରାର୍ଥୀ ଯାହାକୁ ବି ଦେବେ ସେ ଜିତିବ।